ଆଜି ଚାରି ସ୍ପିନର ପୁରା ଧୋଇବେ, ଯେମିତି ପୂର୍ବ ମ୍ୟାଚରେ ହୋଇଥିଲା। ଆଉ ଚକା ତ ବୁଲେଇ ଦେବେ ବରୁଣ ଚକ୍ରବର୍ତ୍ତୀ। ଆଉ ଦର୍ଶକ ବନ୍ଧୁ, ଏମିତି କିଛି ଚର୍ଚ୍ଚା ସବୁଠି ହେଉଛି। ଖେଳପ୍ରେମୀମାନେ ଏବେ ଏକଜୁଟ ହେଇଗଲେଣି। ସମସ୍ତେ ଖେଳ ଦେଖିବାକୁ ଉତ୍ସାହର ସହ ବସିଛନ୍ତି। ଭାରତୀୟ ପିଚ୍ ଭଳି ଦୁବାଇର ପିଚ୍, ଏହି ପିଚ୍ଟି ଭାରତୀୟକୁ ସୁହାଇବ। ଏଠାରେ ପେସ୍ ବୋଲରଙ୍କ ପ୍ରଭାବ କମ୍ ରହିବ, କିନ୍ତୁ ସ୍ପିନର ଟ୍ରମ୍ପ କାର୍ଡ ସାଜିବେ। ହଁ, ପୁରା ଗୋଟେ ପରେ ଗୋଟେ ୱିକେଟ୍ ଗଡ଼ାଇବେ। ସେଥିପାଇଁ ତ ଭାରତୀୟ ଦଳରେ ଚାରି ସ୍ପିନର ସାମିଲ ହୋଇଛନ୍ତି। ପୂର୍ବ ମ୍ୟାଚ୍ ଭଳି କରିସ୍ମା ଦେଖାଇବେ ଏହି ଚାରି ସ୍ପିନର। କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା, ଅକ୍ଷୟ ପଟେଲ ଏବଂ ବରୁଣ ଚକ୍ରବର୍ତ୍ତୀଙ୍କୁ ନେଇ ଖେଳୁଛି ଭାରତୀୟ ଦଳ। ଆଉ ଏ ଚାରି ସ୍ପିନରକୁ ନେଇ ବର୍ତ୍ତମାନ ଭାରତୀୟ ଦଳ ନିଶ ଫୁଲେଇ, ଛାତି ଫୁଲେଇ ଚାଲୁଛି, କାରଣ ଏମାନଙ୍କ ସଫଳତା ଯୋଗୁଁ ଦଳ ଏହି ଟୁର୍ଣ୍ଣାମେଣ୍ଟରେ ପ୍ରାଧାନ୍ୟ ବିସ୍ତାର କରିଛି।